ଆଜି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ବାର ବେଞ୍ଚର ଯେଉଁ କମ୍ପ୍ରିହେନ୍ସିଭ୍ ରିଲେସନସିପ୍ ରହିଲେ କ୍ଲାଏଣ୍ଟ କିଭଳି ଭାବରେ ଉଚିତ ନ୍ୟାୟ ପାଇପାରିବ, ତା ପାଇଁ ହିଁ ଆଜିର ଏ ଲ ଲେକ୍ଚରର ଉଦ୍ଦିଷ୍ଟ। ଏଥିରେ ପ୍ରତ୍ୟେକଙ୍କର ରୋଲ୍ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଜୁଡ଼ିସିଆଲ ଅଫିସର ହୁଅନ୍ତୁ ବା ଓକିଲ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଆଉ ପ୍ରତ୍ୟେକଙ୍କର ଯଦି ମିଳିମିଶି ଉଦ୍ୟମ ନ ରହିବ, ତେବେ ଲିଟିଗାଣ୍ଟ ଜଷ୍ଟିସ୍ ପାଇବ ନାହିଁ। ଏଇଟାର ବେସିକ୍ ମୂଳମନ୍ତ୍ର ଥିଲା। ଆଉ ବିଭିନ୍ନ କ୍ଷେତ୍ରକୁ ଆନାଲାଇଜ୍ କରି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ଆଜି ବଖାଣିକିରି ସମସ୍ତଙ୍କୁ ଅବଗତ କରାଇଲେ ଯେ ଯଦି ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ଜଜଙ୍କର ଉଦ୍ୟମ ରହିବ, ସେଥିରେ ବାର୍ର ଅବଦାନ ଅତୁଳନୀୟ ରହିବା ଦରକାର। ଅଦରୱାଇଜ୍ ସେଭଳି ନ୍ୟାୟ ମିଳିପାରିବ ନାହିଁ ଯଦି ଉଭୟ ସାଇଡ଼ର ପ୍ରପର କୋଅର୍ଡ଼ିନେସନ୍, କୋଅପରେସନ୍ ରହିବ ନାହିଁ। ତେଣୁ ଏଇ ଯେଉଁ ବିଷୟବସ୍ତୁ ବର୍ତ୍ତମାନ ସମୟ ପାଇଁ ଅତି ଦରକାରୀ ଏବଂ ଉଦ୍ଦିଷ୍ଟ ମଧ୍ୟ।
ଆଜି ଆମର ଏଇଟା ନାଇନ୍ଥ ଲେକ୍ଚର ସିରିଜ୍ର ninth lecture, memorial law lecture ଆମେ ଏଠି ଆଜି ଅନୁଷ୍ଠିତ କରିଛୁ। ଆଉ ସେଥିରେ ଟପିକ୍ ହେଲା Bar and Bench, two facets of judiciary, ଯେଉଁଟା ଗୋଟେ ବହୁତ ବର୍ଣ୍ଣିଂ ଟପିକ୍। ଆଉ ଏଇ ଟପିକ୍ରେ ଆମେ ଏଇଥିପାଇଁ ନେଇଛୁ ଯେ ଯେତେବେଳେ କୌଣସି ସିଟିଂ ଜଜ୍ ଆସିକି ଏଠି କହିବେ, ସେଥିରେ ଯେଉଁ ପିଲାମାନେ, ଲର ପିଲାମାନେ ମଧ୍ୟ ବହୁତ ଇନ୍ସପାୟାର୍ଡ ହେବେ। ଏଠି ମଧ୍ୟ ବହୁତ ଜଜେସ୍ ଅଛନ୍ତି, ତଳ କୋର୍ଟର, ହାୟର କୋର୍ଟର ଆଉ ତିନି ଜଣ ଜଜେସ୍ ମଧ୍ୟ ଅଛନ୍ତି, ଭି ନରସିଂହ, ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ମହାପାତ୍ର ଆଣ୍ଡ ଜଷ୍ଟିସ୍ ଆମର ଶିବଶଙ୍କର ମିଶ୍ର। ତ ତିନି ଜଣ ହାଇକୋର୍ଟର ତିନି ଜଣ ଜଜ୍ ଡାଏସ୍ ତଳେ ଅଛନ୍ତି ଏବଂ ନିଜେ ଯିଏ ବର୍ତ୍ତମାନ କହୁଛନ୍ତି, ମେମୋରିଆଲ ଲ ଲେକ୍ଚର ପ୍ରସ୍ତୁତ କରୁଛନ୍ତି, ଦେଉଛନ୍ତି, ସିଏ ହେଲେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ। ଆଜ୍ଞା ଦେଖନ୍ତୁ, ଅଲ୍ଟିମେଟ୍ ଏମ୍ ହେଲା ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା। ନ୍ୟାୟାଳୟର କାମ ହେଲା ଲୋକମାନଙ୍କୁ ଜଷ୍ଟିସ୍ ଦେବା। ସେଥିପାଇଁ ବାର ଆଣ୍ଡ ବେଞ୍ଚ ଉଭୟଙ୍କର ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ଜଷ୍ଟିସ୍ ପାଇପାରିବେ। ଯଦି ସମନ୍ୱୟ ନ ରହିବ, ଆମ ଭିତରେ କୌଣସି ମତ ପାର୍ଥକ୍ୟ ରହିବ, କୌଣସି କନ୍ଦଳ ରହିବ, ତାହେଲେ ଲୋକମାନେ ତାଙ୍କର ଜଷ୍ଟିସ୍ ପାଇପାରିବେ ନାହିଁ। ସୁତରାଂ ସେଇଟା ପାଇବା ପାଇଁ ଏଇ ଟପିକ୍ରେ ଏଇଟା ଗୋଟେ ଏଜୁକେଟିଭ୍ ଖାଲି ନୁହଁ, ଖାଲି ଷ୍ଟୁଡେଣ୍ଟ, ଲ ଷ୍ଟୁଡେଣ୍ଟ ଯେଉଁମାନେ ନୂଆକିରି ପ୍ରଫେସନକୁ ଆସୁଛନ୍ତି ତାଙ୍କ ପାଇଁ ନୁହଁ, ଲିଟିଗାଣ୍ଟ ମାନଙ୍କ ପାଇଁ ମଧ୍ୟ, ଲୟର୍ସ ମାନଙ୍କ ପାଇଁ ମଧ୍ୟ ଏବଂ ଜଜେସ୍ ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଉପଯୋଗୀ ବିଷୟବସ୍ତୁ, ଯାହା ଉପରେ ଆମର ଆଜି ଆଲୋଚନା ହେଉଛି। ଆଉ ସେ ଆଲୋଚନାଟା ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇବ, ଜଣେଇବ, ସେ ସବଜେକ୍ଟ ଉପରେ ସେମାନଙ୍କୁ ଠିକ୍ ଭାବରେ ସୂଚନା ଦେବ।